ସକ୍ରିୟ ବାଲି ମାଫିଆ। ପାଣିରୁ ଉଠୁଛି, ବିନା ରସିଦରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବାଲି। ନିଦାବିଷ୍ଣୁ ପ୍ରଶାସନ। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ବାଲି ସୌରାତଗୁଡ଼ିକ ନିଲାମ ସରିଥିଲେ ମଧ୍ୟ ବିଭିନ୍ନ ସ୍ୱୀକୃତି ଅପେକ୍ଷାରେ ଦୀର୍ଘ ଦିନ ଧରି ଅଟକି ରହିଛି। ସେହିଭଳି ଯେଉଁ କେତେକ ଘାଟରୁ ବାଲି ଉଠାଣ ପାଇଁ ଅନୁମତି ମିଳିଛି, ସେ ସବୁ ଘାଟରୁ ଲଘୁ ଖଣିଜ ଆଇନକୁ ଉଲ୍ଲଂଘନ କରି ଖୁଲମଖୁଲା ମୋଟର ବୋଟ୍ ଯୋଗେ ନଦୀ ମଧ୍ୟରୁ କନଫ୍ରେନ୍ସର ଦ୍ୱାରା ଉଠାଇ ଯାଉଥିଲେ ମଧ୍ୟ ଖଣି ଓ ରାଜସ୍ୱ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଯଦି ଘର ତୋଳିବାକୁ ନଦୀରୁ ଗୋଟିଏ ଟ୍ରାକ୍ଟର ବାଲି ଉଠୁଛି, ତେବେ ଟ୍ରାକ୍ଟର ଜବତ ହେଉଛି ତ ମାଲିକ ଗିରଫ ହୋଇ ଜେଲ୍ ଯାଉଛି। ଅଥଚ ବାଲି ଲିଜ୍ଧାରୀ ଯେଭଳି ଆନ୍ଧ୍ର ମାଫିଆମାନଙ୍କୁ ନିୟୋଜିତ କରି ବୋଟ୍ ସାହାଯ୍ୟରେ ଜଳସ୍ରୋତରୁ ବାଲି ଉତ୍ତୋଳନ କରୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆନନ୍ଦପୁର ସହର ନିକଟବର୍ତ୍ତୀ ଗୋହିରା ପଞ୍ଚାୟତ ତାଳଗାଁ ନଦୀଘାଟରୁ ବାଲି ଉତ୍ତୋଳନ ପାଇଁ ଲିଜ୍ଧାରୀ ଲଘୁ ଖଣିଜ ଆଇନକୁ ଉଲ୍ଲଂଘନ କରି ଆନ୍ଧ୍ରପ୍ରଦେଶର ବାଲି ମାଫିଆଙ୍କୁ ନିୟୋଜିତ କରିଛନ୍ତି। ସେମାନେ ବଡ଼ ବଡ଼ ମୋଟର ବୋଟ୍ ସାହାଯ୍ୟରେ ନଦୀରେ ଜଳସ୍ରୋତ ମଧ୍ୟରୁ କନଫ୍ରେନ୍ସର ମାଧ୍ୟମରେ ବାଲିକୁ ଉତ୍ତୋଳନ କରିଥାନ୍ତି। ଦିନରାତି ଏଭଳି ପ୍ରଣାଳୀ ଚାଲିଥିଲା ବେଳେ ନଦୀ ପଠାରେ ଅପେକ୍ଷା କରିଥିବା ବଡ଼ ବଡ଼ ହାଇୱାଗୁଡ଼ିକରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବାଲେଶ୍ୱର ଓ ଯୋଡ଼ା ଆଦି ସ୍ଥାନରୁ ଚାଲାଣ କରାଯାଏ। ଅନ୍ୟପଟେ ଗୋଟିଏ ହାଇୱା ଟ୍ରକ୍ 40 କିଲୋମିଟର ଭିତରେ ମାଲ ପରିବହନ କରିବା ସ୍ପଷ୍ଟ ଉଲ୍ଲେଖ ଥିଲେ ମଧ୍ୟ ପରିବହନ ବିଭାଗ ନୀରବତା ସନ୍ଦେହଜନକ। ସେହିଭଳି ଲଘୁ ଖଣିଜ ଆଇନକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରି ଦିନ ରାତି ମୋଟର ବୋଟ୍ ସାହାଯ୍ୟରେ ନଦୀ ମଧ୍ୟରୁ ବାଲି ଉତ୍ତୋଳନ କରାଯାଉଥିଲେ ମଧ୍ୟ ରାଜସ୍ୱ, ଖଣି ଓ ବିଭାଗୀୟ ଅଧିକାରୀମାନେ ନୀରବ ରହିବା ତଦନ୍ତ ସାପେକ୍ଷ।
ଆମର ପୂର୍ଣ୍ଣତୟା ବୈତରଣୀ ଏ ଜାଗାରୁ ଯେଉଁ ବାଲିଘାଟର ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ଅଣ୍ଡର ମିନେରାଲ ଆକ୍ଟ ଅନୁସାରେ ଯାଉଛି, ଯେଉଁ ଲଘୁ ଖଣିଜ ପଦାର୍ଥ ଅନୁସାରେ ଯିବା କଥା, ମାନୁଆଲି ଏଠୁ ବାଲି ଯିବା କଥା। କିନ୍ତୁ ୟୁଜୁଆଲି ଏଠି ସ୍ପ୍ରିଙ୍କଲର ଲଗା ହେଇଛି। ସ୍ପ୍ରିଙ୍କଲର ଲଗା ହେବା ଫଳରେ ଏଠି ଆମର ପୋଲିସ ପ୍ରଶାସନ, ତହସିଲ ଟୋଟାଲ ଯଦି କୌଣସି କାହାର ଗୋଟିଏ ସାଧାରଣ ଲୋକର ଗୋଟିଏ ଯାଉଛି ଗୋଟିଏ ବାଲି ଟିକେ ଗୋଟେ ଟ୍ରାକ୍ଟରରେ, ତାକୁ ଆମର ପୋଲିସ ପ୍ରଶାସନ ବା ତହସିଲ ପ୍ରଶାସନ ସାଙ୍ଗେ ସାଙ୍ଗେ ତାକୁ ନେଉଛନ୍ତି, ତାକୁ ଆରେଷ୍ଟ କରାହେଉଛି ଏବଂ ତା ଗାଡ଼ି ମଧ୍ୟ ବି ସିଜ୍ କରାହେଉଛି। କିନ୍ତୁ ପୁରା ଏକଦମ ଦିବାଲୋକରେ ହଜାର ହଜାର, ମାନେ ଶହ ଶହ ଟ୍ରିପ୍ ବାଲି ଏଠୁ ନିଆଯାଉଛି, ଯେଉଁଟାକି ମିନେରାଲ ଆକ୍ଟରେ ଯାଉନାହିଁ। ସମସ୍ତେ ଦେଖୁଛନ୍ତି। ଆଉ ଏଇ ଯେଉଁ ମେସିନ୍ ପଡ଼ିଛି, ଏ ମେସିନ୍ରେ ମଧ୍ୟ ବି ଯିଏ ବି ଆସିବ ଦେଖିପାରିବ ବା ଏନକ୍ୱାରି କରିପାରିବ ଯେ ଏ କି ରକମର ବେଆଇନ ଭାବରେ କାର୍ଯ୍ୟ ଚାଲିଛି। କିନ୍ତୁ ତଥାପି ଏଇ ଯେଉଁ ଆଇନ କାହା ପାଇଁ? ଇଏ ସାଧାରଣ ଓଡ଼ିଶା ସରକାରଙ୍କର ପାଇଁ ନା ସାଧାରଣ ଲୋକଙ୍କ ପାଇଁ, ନା ଏଇ ଯେଉଁ ବାଲି ମାଫିଆ ଯେଉଁମାନେ ବାଲି ବେପାର କରୁଛନ୍ତି ତାଙ୍କ ପାଇଁ? ଇଏ ଏଇ ଜିନିଷକୁ ତଦନ୍ତ କଲା ହେଲେ ତ ତଦନ୍ତ କଲେ ଆନନ୍ଦପୁରର ପ୍ରଶାସନର ଅଧିକାରୀ ବା ପ୍ରଶାସନ ବିଭାଗ, ତହସିଲ, ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ସମସ୍ତେ ବୁଝିପାରିବେ ଯେ କି ପ୍ରକାର ଦିନରେ କି ପ୍ରକାର କାରବାର ଏଠି ଚାଲିଛି, କି ପ୍ରକାର କାରଖାନା ମଧ୍ୟ।
ସରକାର ନିୟମ କାନୁନ ଅନୁଯାୟୀ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ କୂଳସ୍ଥ ତାଳଗାଁ ବାଲିଘାଟକୁ ନିଲାମ କଲେ। ଏଇ ବାଲିଘାଟ ଶ୍ରମିକମାନଙ୍କ ଦ୍ୱାରା ହେଉ ବା କୌଣସି ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରିବା କଥା, କିନ୍ତୁ କେତେକ ବ୍ୟକ୍ତିବିଶେଷ ବା ବାଲି ମାଫିଆ ସେମାନେ ନଦୀ ଭିତରେ ଡଙ୍ଗା ଲଗେଇକି ଆଉ ଡଙ୍ଗା ଉପରେ କମ୍ପ୍ରେସର ମେସିନ୍ ଦ୍ୱାରା, ଏହିପରିକି ପାଇପ୍ ଦ୍ୱାରା ବାଲିକୁ ଉତ୍ତୋଳନ କରାଯାଉଛି। ଏହା ସମ୍ପୂର୍ଣ୍ଣ ବେଆଇନ, ଏହା କରିବା କଥା ନୁହେଁ। ସରକାରଙ୍କର ଯେଉଁ ଲଘୁଜାତ ଦ୍ରବ୍ୟ ରହିଛି, ତାହାକୁ ଯେଉଁ ନିୟମ ରହିଛି, ତାହାକୁ ଏମାନେ ଖୋଲା ଉଲ୍ଲଂଘନ କରୁଛନ୍ତି। ତେଣୁ ସରକାର ଏଇ ଲଘୁଜାତ ଦ୍ରବ୍ୟର ଖୋଲା ଉଲ୍ଲଂଘନ ପାଇଁ ଗୋଟେ ତଦନ୍ତ କରି ଏହାକୁ ଠିକ୍ ରୂପେ ପଦକ୍ଷେପ ନିଅନ୍ତୁ।
ଯଦି ତୁରନ୍ତ ଖଣି ବିଭାଗ ବେଆଇନ ବାଲି ଉତ୍ତୋଳନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବାକୁ ଚେତାବନୀ ଦେଇଛନ୍ତି ପରିବେଶବିତ୍। ଆନନ୍ଦପୁରରୁ ଶିବେନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ ଟିଭି।